ଦେଖନ୍ତୁ, ସାମଗ୍ରିକ ଭାବରେ ଲୋକସେବା ଭବନକୁ ଆଉ ଥରେ ପୁନର୍ବିନ୍ୟାସ କରିବା ପାଇଁ, ନୂଆ କରି ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଥିପାଇଁ ତାଙ୍କର ଅନୁମୋଦନ ବି ପ୍ରାୟତଃ ମିଳିସାରିଛି ଏବଂ ଆମେ ବହୁତ ଶୀଘ୍ର ତାର ବିସ୍ତୃତ ଯୋଜନା କରିବୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଭୂତଳ ପାର୍କିଂର ବ୍ୟବସ୍ଥା କରାଯିବ ଅଫିସରମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ, ଏପରିକି ଭିଜିଟରମାନଙ୍କ ପାଇଁ, ସମସ୍ତଙ୍କୁ ଯେ ଉପରେ କୌଣସି ଗାଡ଼ି ମଟର ବୁଲିବ ନାହିଁ, ସେଭଳି ଏକ ଅତ୍ୟାଧୁନିକ ଯୋଜନା କରାଯାଉଛି।
ଡିପିଆର୍ ପାଇଁ ପ୍ରସ୍ତୁତ ପାଇଁ?
ଡିପିଆର୍ ପ୍ରସ୍ତୁତି ପାଇଁ କାମ ଆରମ୍ଭ ହୋଇଛି।
ସାର୍, ପୁରା ଲୋକସେବା ଭବନକୁ ପୁନର୍ବିନ୍ୟାସ କରାଯିବ ନା କେବଳ
ସମ୍ପୂର୍ଣ୍ଣ ଲୋକସେବା ଭବନକୁ ପୁନର୍ବିନ୍ୟାସ କରିବାର ଏକ ପ୍ରକ୍ରିୟା ଆରମ୍ଭ ହେଉଛି।
କେଉଁଭଳି ମଡେଲ କରାଯିବ, କାହାର ସହଯୋଗ ନିଆଯିବ, ସେ ନେଇ କିଛି ବ୍ୟବସ୍ଥା?
ସେ ବାବଦରେ ଗୋଟେ ପ୍ରିଲିମିନାରୀ ଡିପିଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିସାରିଛନ୍ତି, ଅନୁମୋଦନ କରିସାରିଛନ୍ତି ଏବଂ ଆଗକୁ ବି ତାର ସମ୍ପୂର୍ଣ୍ଣ ରୂପ ବହୁତ ଶୀଘ୍ର ଆସିବ।
ଡିପିଆର୍ ଦାୟିତ୍ୱ କାହାକୁ ଦିଆଯାଇଛି?
ସେ ତାର ଏବେ ଓବିସିସି କାର୍ଯ୍ୟକୁ କରୁଛି ଏବଂ ବହୁତ ଶୀଘ୍ର ସେ ବାବଦରେ ସ୍ପଷ୍ଟ ଚିତ୍ର ଆସିବ।